Hello student, welcome to Om Study Centre. ପିଲାମାନେ, ଆଜି ଏ ଭିଡ଼ିଓରେ ଆମେ କିଛି ମାନସିକ ଦକ୍ଷତା ବିଭାଗର ଦର୍ପଣ ପ୍ରତିବିମ୍ବମୂଳକ ପ୍ରଶ୍ନର ସମାଧାନ କରିବା। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ପ୍ରଥମେ ଯାଇ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅ, ଯାହାଫଳରେ କି ଚ୍ୟାନେଲରେ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓକୁ ତୁମେମାନେ ସର୍ବପ୍ରଥମେ ଦେଖିପାରିବ। ଏଭଳି ପ୍ରଶ୍ନରେ କ'ଣ ଥିବ? ଗୋଟେ ବସ୍ତୁ ଥିବ ଏବଂ ଦର୍ପଣ ଥିବ, ଆମେ ତା'ର ପ୍ରତିବିମ୍ବଟିକୁ ଖୋଜିକି ବାହାର କରିବାର ଅଛି। ତ ପ୍ରତିବିମ୍ବ ଗୁଡ଼ିକ ଅପସନ୍ ଗୁଡ଼ାର ଥିବ। ତ କେଉଁଟି ଦର୍ପଣର ପ୍ରତିବିମ୍ବ ହେବ, ମାନେ ଗୋଟେ ବସ୍ତୁର ପ୍ରତିବିମ୍ବ କିଭଳି ହେବ, ତାକୁ ଆମେ ଖୋଜି ବାହାର କରିବା। ଠିକ୍ ଅଛି। ତ ଦର୍ପଣ ପ୍ରତିବିମ୍ବମୂଳକ ପ୍ରଶ୍ନର ସମାଧାନ କରିବା ପୂର୍ବରୁ ଆମେ କିଛି ଜାଣିବା। କ'ଣ? ମନେକର ଗୋଟେ ଦର୍ପଣ, ଏଇଟା ଗୋଟେ ଦର୍ପଣ। ଠିକ୍ ଅଛି। ଦର୍ପଣରୁ ଗୋଟେ ବସ୍ତୁ ଆମେ ଯେତେ ଦୂରରେ ଥିବ ନା, ପ୍ରତିବିମ୍ବ ମଧ୍ୟ ସେତେ ଦୂରରେ ରହିବ। ବୁଝିହେଲା? ଏଇ ଦୂରତା ସମାନ ରହିବ। ବୁଝିହେଲା? ଏଇଟା ହେଉଛି ନିହାତି ତୁମେମାନେ ଜାଣିବା ଦରକାର। ତାପରେ କ'ଣ? ମନେକର ଦର୍ପଣ ଆଡ଼କୁ ଗୋଟେ ତୀର ଚିହ୍ନ ଲମ୍ବିଛି, ତାହେଲେ ଏପଟେ କ'ଣ ହେବ? ପ୍ରତିବିମ୍ବର ମଧ୍ୟ ତା'ର ଓଲଟା କ'ଣ ହେବ? ଦର୍ପଣ ଆଡ଼କୁ ତୀର ଚିହ୍ନ ରହିବ। ବୁଝିହେଲା? ତ ଏସବୁ ଜିନିଷ ପ୍ରତି ଆମେ ଟିକେ ଧ୍ୟାନ ଦେବା। ବୁଝିହେଲା? ଯିବା ଫାର୍ଷ୍ଟ କ୍ୱେଶ୍ଚନ୍ କରିବା। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ରେ କ'ଣ ଅଛି ନା, ଏଇଭଳି ଚିତ୍ରଟେ ଅଛି। ଚିତ୍ରରେ ଦର୍ପଣ ରହିଛି, ଇଏ ହେଲା ଦର୍ପଣ। ତାହେଲେ ଏଇ ଯେଉଁ ପାର୍ଟ ରହିଲା, ଯେଉଁ ସ୍ୟାଡ଼ୋ ପାର୍ଟ ରହିଲା, ସ୍ୟାଡ଼ୋ ପାର୍ଟଟା କେଉଁ ଭଳିଆ ଅଛି ନା ଏଇଭଳିଆ ଅଛି, ଏଇ ଟାଇପ୍ର ରହିଛି। ତ ପ୍ରତିବିମ୍ବରେ ମଧ୍ୟ କେମିତି ହେବ ନା ସ୍ୟାଡ଼ୋ ପାର୍ଟଟା ଏଇ ଟାଇପ୍ର ହେବ। ବୁଝିହେଲା? ଏଇ ଟାଇପ୍ର ସ୍ୟାଡ଼ୋ ପାର୍ଟଟା ରହିବ। ବୁଝିହେଲା? ତ ତାପରେ ଦେଖ, ତଳେ ଯେଉଁ ଗୋଟେ ଅଛି ଆୟତ ଚିତ୍ର ଭଳି ଗୋଟେ ଚିତ୍ର ଅଛି। ଏଇ ଚିତ୍ରଟି, ଏ ଯେଉଁ ଆୟତ ଚିତ୍ରରେ ଗୋଟେ କ'ଣ ଅଛି? ଓଲଟା ସି ଟାଇପ୍ର ଗୋଟେ ଚିହ୍ନ ଅଛି। ତ ଏ ଯେଉଁ ଓଲଟା ସିଟା ଏପଟେ ଦର୍ପଣରେ ରହିଲେ କ'ଣ ହେବ? ଏଇ ଟାଇପ୍ର ସି ହେଇଯିବ। ବୁଝିହେଲା? ତାପରେ ମଝିରେ ଦେଖ, ମଝିରେ କ'ଣ ଅଛି ନା ମଝିରେ ଏମିତି ସବୁ ଚିତ୍ରଟିରେ ଅଛି। ତାହେଲେ ଏପଟେ ଆମେ କ'ଣ ହେବ? ଦର୍ପଣର ଏପଟୁ ଯଦି ଆମେ ଦେଖିବା, ସବୁଗୁଡ଼ା ଏଇ ଟାଇପ୍ର ହେବ। ବୁଝିହେଲା? ଏଇ ଟାଇପ୍ର ହେବ। ତ ସେଭଳିଆ ଚିତ୍ର କେଉଁଠି ଅଛି ଦେଖ ନା, ଅପସନ୍ ନମ୍ବର ବିରେ ଅଛି ସେଇଭଳି ଚିତ୍ରଟି। ତେଣୁ ଅପସନ୍ ନମ୍ବର ବି ହେଇଯିବ 1 ନମ୍ବର ଆନ୍ସର୍। ଯିବା 2 ନମ୍ବରକୁ। ଦେଖ, 2 ନମ୍ବର କ'ଣ ଅଛି? 2 ନମ୍ବରରେ ଦେଖ, ଦର୍ପଣ ଆଡ଼କୁ ଗୋଟିଏ ତୀର ଚିହ୍ନ ଅଛି, ମାନେ ଦର୍ପଣ ପ୍ରତିବିମ୍ବରେ କ'ଣ ହେବ? ଓଲଟା ଗୋଟେ ତୀର ଚିହ୍ନ ରହିବ। ତାପରେ ଦର୍ପଣ ଆଡ଼କୁ ଗୋଟେ ରେଖା ଅଛି, ତା ଉପରେ ଗୋଟେ ଏଇପରିକା ଚିହ୍ନଟେ ଅଛି। ତାହେଲେ ଏପଟେ କ'ଣ ହେବ? ଦର୍ପଣ ଆଡ଼କୁ ଯାଇକି ଗୋଟେ ଏଇ ଟାଇପ୍ର ରହିବ। ବୁଝିହେଲା? ତାପରେ ଯେଉଁ ତୀର ଚିହ୍ନ ଅଛି ମଝିରେ, ସେ ତୀର ଚିହ୍ନ ଏମିତି ମଝିରେ ହିଁ ରହିବ। ତାପରେ ଦୁଇ ସାଇଡ଼୍ ଦୁଇଟା ରେଖା ରହିବ। ତ ଏଭଳିଆ ଚିତ୍ର କେଉଁଠି ଅଛି ଦେଖ ନା, ଅପସନ୍ ନମ୍ବର ବିରେ ଏଇଭଳି ଚିତ୍ରଟି ଅଛି। ତେଣୁ 2 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ଯିବା 3 ନମ୍ବରକୁ। ଦେଖ, 3 ନମ୍ବର କ'ଣ ଅଛି? ଉପରେ ଗୋଟେ ଛୋଟ ଆୟତ ଚିତ୍ର ରହିଛି, ତାପରେ ମଝିରେ ଟିକେ ବଡ଼ ରହିଛି, ତାପରେ ତା ତଳକୁ ଆଉ ଗୋଟେ ଛୋଟ ଆୟତ ଚିତ୍ର ଅଛି। ବୁଝିହେଲା? ଇଏ ଗୋଟେ ଛୋଟ ଆୟତ ଚିତ୍ର, ତାପରେ ପୁରା ତଳେ ଗୋଟେ ଆୟତ ଚିତ୍ର ଅଛି, ଆଉ ମଝିରେ ଗୋଟେ ରହିଛି। ଯେଉଁ ଉପରେ ଯେଉଁ ଆୟତ ଚିତ୍ରଟି ରହିଛି, ସେଥିରେ କ'ଣ ଅଛି? 5 6ଟି ଗାର ରହିଛି। 6ଟି ଗାର କେଉଁ ପଟକୁ ରହିଛି ନା ଦର୍ପଣ ଆଡ଼କୁ ରହିଛି। ତେଣୁ ଦର୍ପଣ ଆଡ଼େ ପାଖରେ ରହିବ 6ଟା ଗାର। ପ୍ରତିବିମ୍ବରେ ମଧ୍ୟ 6ଟା ଗାର ବାଲା କ'ଣ ରହିବ? ଦର୍ପଣର ପାଖରେ ରହିବ। ତାପରେ ସବା ତଳେ ଯେଉଁ ଆୟତଚିତ୍ର ଅଛି, ସେଟା କ'ଣ ଅଛି? ଦର୍ପଣରୁ ଦୂରରେ ଅଛି। ସିଏ ମଧ୍ୟ 6ଟା ଗାର ଅଛି, ଯେଉଁଥିରେ କି ଦର୍ପଣରୁ ଦୂରରେ ଅଛି। ତେଣୁ ଏ ପ୍ରତିବିମ୍ବର ମଧ୍ୟ ଦର୍ପଣର କ'ଣ ହେବ? ଦୂରରେ ରହିବ। ବୁଝିଲା? ଦର୍ପଣର ଦୂରରେ ଏଇଟା ରହିବ। ତାପରେ ଦେଖ, ଦର୍ପଣର ପାଖରେ ଯେଉଁ ମଝିରେ ଯେଉଁ ଆୟତଚିତ୍ରଟି ରହିଲା, ସେ ଦର୍ପଣର ପାଖରେ କ'ଣ ରହିଲା? ଏ ଯେଉଁ ଗୋଟେ ବର୍ଗଚିତ୍ର ରହିଛି, ଛୋଟ ବର୍ଗଚିତ୍ର ଏଇଟା। ବୁଝିଲା? ଇଏ ବର୍ଗଚିତ୍ର ରହିଛି, ତେଣୁ ୟା ପାଖରେ ବର୍ଗଚିତ୍ରଟି ରହିବ। ତେଣୁ ଏଭଳିଆ ଚିତ୍ର କେଉଁଠି ଅଛି ଦେଖ ନା, ଅପସନ୍ ନମ୍ବର ଏରେ ଅଛି ସେଇଭଳି ଚିତ୍ରଟି। ବୁଝିହେଲା?
ତେଣୁ 3 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ଯିବା 4 ନମ୍ବରକୁ। ଦେଖ, 4 ନମ୍ବର କ'ଣ ଅଛି ନା ଗୋଟେ ପାନପତ୍ର ପରୀକ୍ଷା ଚିତ୍ର ଅଛି। ପାନପତ୍ରର ଯେଉଁ ଲେଫ୍ଟ ସାଇଡ଼୍ ଅଛି, ଦର୍ପଣର କ'ଣ ପାଖରେ ଯେଉଁ ପାନପତ୍ରର ଗୋଟେ ସାଇଡ଼୍ ରହିଛି, ସେଇଟାକୁ ସ୍ୟାଡ଼ୋ କରା ହେଇନାହିଁ ଏବଂ ତା'ର ଡେମ୍ଫ ସାଇଡ଼୍ଟା ସ୍ୟାଡ଼ୋ ହେଇଛି। ତେଣୁ ଏପଟେ କ'ଣ ହେବ? ଯେତେବେଳେ ଆମେ ଏପଟେ ସେ ପାନଚିତ୍ରଟା କ'ଣ ପ୍ରତିବିମ୍ବରେ ଦେଖାଯିବ, ତ ସ୍ୟାଡ଼ୋ ହେଇଛି କେଉଁଟା? ଡେମ୍ଫ ସାଇଡ଼୍ଟା ଦର୍ପଣ ଆଡ଼କୁ ସ୍ୟାଡ଼ୋ ହେଇଛି। ତେଣୁ ସ୍ୟାଡ଼ୋ ପାର୍ଟଟା ଏପଟେ ମଧ୍ୟ ଦର୍ପଣ ସାଇଡ଼୍ରେ ହିଁ ରହିବ। ବୁଝିହେଲା? ତାପରେ ଇଏ ସ୍ୟାଡ଼ୋ ପାର୍ଟ ରହିଲା। ତାପରେ ଯେଉଁ ପାନପତ୍ରଟି ହେବ, ତାର ଯେଉଁ ସ୍ୟାଡ଼ୋ ପାର୍ଟଟା କ'ଣ ଅଛି? ଦର୍ପଣର ଦୂରରେ ଅଛି। ତେଣୁ ଦର୍ପଣ ଦୂରରେ ସ୍ୟାଡ଼ୋ ପାର୍ଟଟା ରହିବ। ତ ଏଇଭଳିଆ ଚିତ୍ର କେଉଁଠି ଅଛି ଦେଖ ନା ଅପସନ୍ ନମ୍ବର ବିରେ ଏଇଭଳି ଚିତ୍ରଟି ଅଛି। ବୁଝିହେଲା? ତାପରେ ବି ଆଉ ଗୋଟେ କ'ଣ ଅଛି ଦେଖ ନା ଦର୍ପଣ ପାଖରେ ଅଛି ଗୋଟେ ପ୍ଲସ୍ ଚିହ୍ନ, ଉପରେ ପ୍ଲସ୍ ଚିହ୍ନ ଅଛି। ତାହେଲେ ଏପଟକୁ ଆସିଲେ ମଧ୍ୟ ପ୍ଲସ୍ ଚିହ୍ନ ଏଠି ରହିବ। ତେଣୁ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ଯିବା 5 ନମ୍ବରକୁ। 5 ନମ୍ବର ଦେଖ, 5 ନମ୍ବରରେ ଅଛି ଗୋଟେ ଚିତ୍ର ଅଛି, ଯେଉଁଥିରେ କି ଆମର ପ୍ରତିବିମ୍ବର ଚିତ୍ର ମଧ୍ୟ ସେଇ ଟାଇପ୍ର ହେବ, ଏଇ ଟାଇପ୍ର ରହିବ। ବୁଝିଲା? ତ ଏଥିରେ ମଝିରେ କ'ଣ ଗାର ଅଛି, ତାପରେ ଏଇଟା ଏଇ ଟାଇପ୍ର ରହିବ। ତାପରେ ଇଏ କ'ଣ ହେବ ନା ଏମିତି ହେବ, ଏମିତି, ଏମିତି, ଏମିତି। ବୁଝିଲା? ତ ଏଭଳିଆ ଚିତ୍ର କେଉଁଠି ଅଛି ଦେଖ ନା 5 ନମ୍ବରର ଆନ୍ସର୍ ହେଇଯିବ option number D. Option number ଡିରେ ଏଇଭଳି ଚିତ୍ରଟି ଅଛି। ବୁଝିହେଲା? ଯିବା 6 ନମ୍ବରକୁ। 6 ନମ୍ବରରେ ଗୋଟେ ପତାକା ଅଛି। ପତାକାର ଯେଉଁ ବାଡ଼ିଟି ରହିଛି ବା ଷ୍ଟିକ୍ଟି ରହିଛି, ସିଏ କ'ଣ ଅଛି? ଦର୍ପଣରୁ ଦୂରରେ ଅଛି ଆଉ ପତାକାଟା ଦର୍ପଣ ଆଡ଼କୁ ଅଛି। ତେଣୁ ଦର୍ପଣ ଆଡ଼କୁ ପ୍ରତିବିମ୍ବରେ ମଧ୍ୟ ପତାକା ରହିବ ଆଉ ଷ୍ଟିକ୍ଟି ଦୂରକୁ ରହିବ। ବୁଝିହେଲା? ତ ଏଇଭଳିଆ ଚିତ୍ର କେଉଁଠି ଅଛି ଦେଖ ନା ଅପସନ୍ ନମ୍ବର ସିରେ ଅଛି। ବୁଝିହେଲା? Option number C. ତେଣୁ 6 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ଯିବା 7 ନମ୍ବରକୁ। 7 ନମ୍ବର ଦେଖ, ଗୋଟେ ଏଫ୍ ଆକୃତିର ଗୋଟେ ଚିତ୍ରଟି ଅଛି। ତ ସେ ଏଫ୍ ଆକୃତିର ଚିତ୍ରରେ ଗୋଟିଏ ଦୁଇଟା ବୃତ୍ତ ଅଛି। ସେ ପାଖରେ ଗୋଟିଏ ବୃତ୍ତ ଯେଉଁଟାକି ଦର୍ପଣ ପାଖାପାଖି ଦର୍ପଣ ଆଡ଼କୁ ଅଛି ଆଉ ଏଫ୍ର ମଝିରେ ଅଛି, ଆଉ ଏଫ୍ ବାହାରେ ଗୋଟେ ବୃତ୍ତ, ଛୋଟ ବୃତ୍ତଟେ ଅଛି, ଯେଉଁଟାକି ସାଡ଼ୋ କରାହେଇଛି ବା କଳା କଳା ରଙ୍ଗର ବୃତ୍ତଟି ରହିଛି। ତେଣୁ ସେଇଟା ଏଫ୍ ବାହାରେ ଅଛି। ତେଣୁ ଏପଟେ ମଧ୍ୟ ଆମେ ଚିତ୍ର କଲାବେଳକୁ କ'ଣ ହେବ? ଏଫ୍ଟା ଏଇ ଟାଇପ୍ର ହେବ। ବୁଝିଲା? ଏଇ ଟାଇପ୍ର ଏଫ୍ଟା ହେବ। ତାପରେ ଏଇ ଯେଉଁ ଗୋଟେ ବୃତ୍ତଟା ଅଛି, ହ୍ୱାଇଟ୍ କଲର୍ର ବୃତ୍ତଟା, ଯେଉଁଟାକି କେଉଁଠି ଅଛି ନା ଦର୍ପଣ ଆଡ଼କୁ ଅଛି। ତେଣୁ ଦର୍ପଣ ଆଡ଼କୁ ସେ ହ୍ୱାଇଟ୍ କଲର୍ ବୃତ୍ତ ରହିବ। ତେଣୁ ଏଭଳିଆ ଚିତ୍ର କେଉଁଠି ଅଛି ଦେଖ ନା ଅପସନ୍ ନମ୍ବର ସିରେ ଅଛି। ତାହେଲେ 7 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ଯିବା 8 ନମ୍ବର। 8 ନମ୍ବରର ଯେଉଁ ଅବଜେକ୍ଟ ରହିଛି ବା ଗୋଟେ ଯେଉଁ ବସ୍ତୁ ରହିଛି, ସେଇଟା ଗୋଟେ ତ୍ରିଭୁଜ ଟାଇପ୍ର ରହିଛି। ତ ଏଠି ମଧ୍ୟ ଦର୍ପଣର ପଛପଟେ ପ୍ରତିବିମ୍ବ ମଧ୍ୟ ଗୋଟେ ତ୍ରିଭୁଜ ଟାଇପ୍ର ହେବ। ତ୍ରିଭୁଜ ଭିତରେ କ'ଣ ଅଛି? ଏମିତି ଗାର ଗାର ଅଛି। ଏପଟେ ମଧ୍ୟ ଗାର ଗାର ହେବ। ତାପରେ ଏଇ ଯେଉଁ ଚିତ୍ରଟି ଅଛି ଦେଖ, ତୀର ଚିହ୍ନଟି କ'ଣ ଅଛି? ଏମିତି ତୀର ଚିହ୍ନ ଅଛି। ବୁଝିଲା? ତ ଏ ପ୍ରତିବିମ୍ବରେ ଏଇ ଟାଇପ୍ର ତୀର ଚିହ୍ନ ହେଇଯିବ। ତାପରେ ଦେଖ, ଏପଟେ ରହିଛି ମାନେ ତୀରର ପଛ ସାଇଡ଼୍ ଗୋଟେ ରହିଛି। ତେଣୁ ଏଠି କ'ଣ ହେଇଯିବ ନା ଏମିତି ତୀର ଚିହ୍ନଟା ରହିବ। ତୀର ଚିହ୍ନର ପଛ ସାଇଡ଼୍, ପଛ ପାର୍ଟ ଭଳିଆ ଲାଗୁଛି। ତ ଏଇଠି ଏଇ ଟାଇପ୍ର ରହିବ। ବୁଝି ହେଉଛି? ତେଣୁ ଏଭଳି ଚିତ୍ରଟି କେଉଁଠି ଦେଖ ନା 8 ନମ୍ବରର ଅପସନ୍ ନମ୍ବର ବି ହେଉଛି ଏଇଭଳି ଭାବରେ ସମାନ ଚିତ୍ରଟି। ତେଣୁ ପ୍ରତିବିମ୍ବ 8 ନମ୍ବର ବି ହେଇଯିବ ବା ଆନ୍ସର୍ 8 ନମ୍ବର ବି ହେଇଯିବ। ଯିବା 9 ନମ୍ବରକୁ। ଦେଖ, 9 ନମ୍ବରରେ ଲେଖା ହେଇଛି କ'ଣ? ବୁକ୍। ବୁକ୍ରୁ ତାହେଲେ ବୁକ୍ ଯେଉଁ BOOK, ତା ମଧ୍ୟରୁ କେଟି ରହିଛି ଦର୍ପଣ ପାଖାପାଖି। ତେଣୁ ଆମର ଏଠି କ'ଣ ହେବ? କେଟି ଓଲଟା ଆକାରରେ ରହିବ ଦର୍ପଣର ପାଖରେ। କେମିତି ନା ଏଇ ଟାଇପ୍ର ରହିବ। ବୁଝିହେଲା? ବୁଝିହେଉଛି? ତାପରେ ଆସିବା ଓ। ଓ ଗୁଡ଼ା ତ ନର୍ମାଲ୍ ରହିବ, ଯେମିତି ଓ ଓ ରହିବା କଥା ସେମିତି ରହିବ। ତାପରେ ବି, ବିଟା କ'ଣ ହେବ? ବିଟା ଆମର ଏମିତି ଓଲଟା ବି ହେଇଯିବ। ତ ଏଇଭଳି ଆନ୍ସର୍ କେଉଁଠି ଅଛି ଦେଖ ନା ଅପସନ୍ ନମ୍ବର ଡିରେ ଏଇଭଳି ଆନ୍ସର୍ ଅଛି। ତେଣୁ 9 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ଯିବା 10 ନମ୍ବରକୁ। ଦେଖ, 10 ନମ୍ବର କ'ଣ ହେଇଛି ନା 10 ନମ୍ବର ଗୋଟେ କ'ଣ ଝୋଟି ଆକୃତିର ଚିତ୍ର ଅଛି। ତ ଏଇ ଚିତ୍ରଟି କ'ଣ ଅଛି? ଏମିତି ଆସିଛି। ତେଣୁ ପ୍ରତିବିମ୍ବରେ କେମିତି ଆସିବ ନା ତା ଓଲଟା ଟାଇପ୍ରୁ ଆସିବ, ଓଲଟା ଫଟୋ ଆସିବ। ବୁଝିହେଲା? ତାପରେ ଦେଖ, ସେଭଳିଆ ଚିତ୍ର କେଉଁଠି ଅଛି ପ୍ରଥମେ ଦେଖିଦିଅ ୟା ଭିତରେ। ନା ଅପସନ୍ ନମ୍ବର ସିରେ ହିଁ ସେଇଭଳି ଚିତ୍ରଟି ଅଛି। ତେଣୁ ଅପସନ୍ ନମ୍ବର ସି ହେଇଯିବ 10 ନମ୍ବର ଆନ୍ସର୍। ଯିବା 11 ନମ୍ବର। 11 ନମ୍ବର ଦେଖ, 11 ନମ୍ବର ଗୋଟିଏ ଅଛି, ଯେଉଁ ପୁରା ତଳେ ଗୋଟେ ବୃତ୍ତ ନା ଗୋଟେ ଆୟତ ଚିତ୍ର ରହିଛି। ସେ ଆୟତ ଚିତ୍ରରେ ଗୋଟିଏ ପାର୍ଟ ବା ଗୋଟିଏ କୋଣଟି ସାଡ଼ୋ କରାହେଇଛି, ଆଉ ସେ ସାଡ଼ୋଟା କ'ଣ ଅଛି ନା ଦର୍ପଣ ପାଖାପାଖି ଅଛି। ତେଣୁ ଏପଟେ ଦର୍ପଣ ପାଖାପାଖି ତଳେ କ'ଣ ହେବ? ସେ ଆୟତ ଚିତ୍ର ରହିବ ଆଉ ସାଡ଼ୋଟା ଇଏ ଦର୍ପଣ ପାଖାପାଖି ରହିବ। ସେଭଳିଆ ଚିତ୍ର କେଉଁଠି ଅଛି ଦେଖ, ଅପସନ୍ ନମ୍ବର ଏରେ ଅଛି ଆଉ ଅପସନ୍ ନମ୍ବର ଡିରେ ଅଛି। ବୁଝିହେଉଛି? ତାହେଲେ ଯିବା ଉପର ପାର୍ଟକୁ। ଉପର ପାର୍ଟରେ ଯେଉଁ ଛୋଟ ଛୋଟ କ'ଣ ତିନୋଟି ରହିଛି, ବର୍ଗଚିତ୍ର ରହିଛି। ସେ ବର୍ଗଚିତ୍ର ଦେଖ, ଏପଟେ ରହିଛି ଏଭଳିଆ ଗାର ରହିଛି ସେ ବର୍ଗଚିତ୍ରରେ। ତେଣୁ ଏପଟେ କ'ଣ ରହିବ? ଏମିତି ଗାରଟେ ରହିବ। ତେଣୁ ଏଭଳିଆ କେଉଁଠି ଅଛି? ଏଭଳିଆ ଚିତ୍ର କେଉଁଠି ଅଛି ଦେଖ, ଭଲ ଭାବରେ ଅନୁଧ୍ୟାନ କଲେ ତୁମେ ଜାଣିପାରିବ ଯେ ଅପସନ୍ ନମ୍ବର ଡି ହେଇଯିବ ତାର ପ୍ରତିବିମ୍ବ। ତେଣୁ 11 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ବୁଝିହେଲା? ଯିବା 12 ନମ୍ବର। 12 ନମ୍ବର ଦେଖ, 12 ନମ୍ବରରେ କ'ଣ ଅଛି? ଗୋଟିଏ ତୀର ଦର୍ପଣ ଆଡ଼କୁ ଆସିଛି, ଆଉ ଗୋଟେ ତୀର ଦର୍ପଣ ଆଡ଼ୁ ବାହାରି ଯାଇଛି। ତେଣୁ ଏପଟେ ମଧ୍ୟ ବିପରୀତ ଦିଗରୁ କ'ଣ ପ୍ରତିବିମ୍ବଟା ମଧ୍ୟ ଦର୍ପଣ ଆଡ଼ୁ ଗୋଟେ ତୀର ରହିବ, ଆଉ ଦର୍ପଣରୁ ଗୋଟେ ମାନେ ଦର୍ପଣ ଆଡ଼ୁ ବାହାରି ଯିବାର ଗୋଟେ ତୀର ରହିବ। ତାପରେ କ'ଣ ହେବ ନା ତାପରେ ଆଉ ଗୋଟେ ତୀର କ'ଣ ଅଛି? ଦର୍ପଣ ପାଖାପାଖି ଅଛି। ତେଣୁ ଦର୍ପଣ ପାଖାପାଖି ଗୋଟେ ତୀର ରଖିଦେବା। ତାପରେ ଆଉ ଗୋଟେ ରହିଛି, ଗୋଟେ ରେଖା ରହିଛି, ତା ଉପରେ ଗୋଟେ ଗୋଲ ରହିଛି। ତେଣୁ ଇଏ ଗୋଟେ ଗୋଲ ରହିଯିବ। ତ ଏଭଳିଆ ଚିତ୍ର କେଉଁଠି ଅଛି ଦେଖ ନା ଅପସନ୍ ନମ୍ବର ସିରେ ଅଛି ଏଇଭଳି ଚିତ୍ରଟି। ବୁଝିହେଲା? ତ 12 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ଯିବା 13 ନମ୍ବର। ଦେଖ, 13 ନମ୍ବର କ'ଣ ହେଇଛି ନା 13 ନମ୍ବର ଗୋଟେ ତ୍ରିଭୁଜ ଅଛି। ତ୍ରିଭୁଜର କ'ଣ ହେଇଛି? ଅଗ୍ରଭାଗଟା ଯେଉଁଠିକି ଗୋଟେ ବୃତ୍ତ ଭିତରେ ଅଛି, ତାକୁ ସାଡ଼ୋ କରାହେଇଛି। ତେଣୁ ବୃତ୍ତଟି କୁଆଡ଼େ ଅଛି ନା ଦର୍ପଣ ପାଖାପାଖି ଅଛି। ତେଣୁ ଏଠି ଆମେ ଗୋଟେ ବୃତ୍ତଟା ଦର୍ପଣ ପାଖାପାଖି କରିଦେବା। ତାପରେ ଏଠି ଗୋଟେ ତ୍ରିଭୁଜ କରିବା, ଯେଉଁଟାକି ତ୍ରିଭୁଜର ଯେଉଁ ପାର୍ଟ ରହିବ ସେଟାକୁ ସାଡ଼ୋ, ଏପଟ ପାର୍ଟଟା ସାଡ଼ୋ ରହିବ। ତେଣୁ ଅପସନ୍ ନମ୍ବର ବି ଦେଖ, ସେଇଭଳି ଚିତ୍ରଟି ଅଛି। ତେଣୁ 13 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ଯିବା 14 ନମ୍ବର। ଦେଖ, 14 ନମ୍ବରରେ ଆମର ଯେଉଁ ଫ୍ୟାନ୍ ପାତ ଯେଭଳି ରହିଛି, ସେଇଭଳିଆ ପାତ ସବୁ ରହିଛି, ତିନୋଟି ପାତ ରହିଛି। ତେଣୁ ଦେଖ, ଏ ଚିତ୍ରଟି ଏଇଟା କ'ଣ ଅଛି? ଦର୍ପଣ ଆଡ଼କୁ ଏଇ ଚିତ୍ରଟି ଅଛି ଏବଂ ପୁରା ଏଇଟା ସ୍ୟାଡ଼ୋ ହେଇକି ଅଛି। ତେଣୁ ଏପଟୁ ପୁରା ସ୍ୟାଡ଼ୋ ହେଇକି ରହିବ କ'ଣ ଦର୍ପଣ ଆଡ଼କୁ। ତେଣୁ ସେଭଳିଆ ଚିତ୍ର କେଉଁଠି ଅଛି ନା ଅପସନ୍ ନମ୍ବର ଏରେ ଅଛି ଆଉ ଅପସନ୍ ନମ୍ବର ସିରେ ଅଛି। ତାପରେ ଦେଖିବା, ଏଇ ଯେଉଁ ଚିତ୍ରଟି ଏଇଟା କ'ଣ ଅଛି? ଏଇ ଯେଉଁ ପାତଟି କ'ଣ ଅଛି? ତାରକୁ ମଝିରେ ଗାର ଦିଆହେଇଛି। ତେଣୁ ସେ କ'ଣ ହେବ ନା ଏପଟେ ଯେଉଁ ପାତଟି ରହିବ ସିଏ ମଝିରେ ଗାର ରହିବ। ବୁଝିହେଲା? ତ ଏଭଳିଆ କେଉଁଠି ଅଛି ଦେଖ, ଦୁଇଟା ଯାକରେ ତେଣୁ ଅଛି ଅପସନ୍ ନମ୍ବର ଏ ଆଉ ଅପସନ୍ ନମ୍ବର ସି। ତାପରେ ଉପରକୁ ଯେଉଁ ପାତ ରହିଛି ସେଥିରେ କ'ଣ ଅଛି? ହାଫ୍ ସାଡ଼ୋ କରାହେଇଛି ଆଉ ହାଫ୍ କରାହେଇନି। ତ ଉପର ପାର୍ଟଟା ସାଡ଼ୋ କରାହେଇଛି, ତେଣୁ ୟାର ଉପର ପାର୍ଟଟା ସାଡ଼ୋ ରହିବ। ତ ତେଣୁ ଅପସନ୍ ନମ୍ବର ସି ହେଇଯିବ ଏହାର ଆନ୍ସର୍। ବୁଝିହେଲା? ତ 14 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ତାପରେ ଯିବା 15 ନମ୍ବର। ଦେଖ, 15 ନମ୍ବର କ'ଣ ହେଇଛି? 15 ନମ୍ବର ଯେଉଁ ଚିତ୍ର ଅଛି ସେ ଚିତ୍ର ଭିତରେ କ'ଣ ଅଛି? ଦର୍ପଣ ଆଡ଼କୁ ଯେଉଁ ଗୋଟେ ଚିତ୍ର ରହିଛି ସେଇଟା କ'ଣ ପଶି ଆସିଛି ଦର୍ପଣ ଆଡ଼କୁ। ବୁଝିହେଲା? ଦର୍ପଣ ଆଡ଼କୁ ପଶି ରହିଛି। ପଶିକି ରହିଲା ପରେ କ'ଣ ହେବ? ତାର ଯେଉଁ ମଝିରେ ଅଛି ଗୋଟେ ତ୍ରିଭୁଜ, ଉପରେ ତ୍ରିଭୁଜ ରହିଛି, ଉପରେ ତ୍ରିଭୁଜଟା ସ୍ୟାଡ଼ୋ କରାହେଇଛି। ତେଣୁ ୟା ଉପରେ ମଧ୍ୟ ସ୍ୟାଡ଼ୋ ରହିବ। ତାପରେ କ'ଣ ରହିବ? ଗୋଟେ ବର୍ଗଚିତ୍ର ରହିବ। ବୁଝିହେଲା? ତ ଏଭଳିଆ ଚିତ୍ର କେଉଁଠି ଅଛି ଦେଖ ନା ଅପସନ୍ ନମ୍ବର ଡିରେ ଏଇଭଳି ଚିତ୍ରଟି ଅଛି। ତେଣୁ 15 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ଏଇ ଯେଉଁ ପାର୍ଟଟା କ'ଣ ଅଛି? ପଶିକି ରହିଛି, ଏମିତି ପଶିକି ରହିଛି। ତେଣୁ ଏପଟେ ମଧ୍ୟ ପ୍ରତିବିମ୍ବର ମଧ୍ୟ ପଶିକି ରହିବା ଭଳିଆ ଦେଖାଯିବ। ତେଣୁ ଅପସନ୍ ନମ୍ବର ଡି ହେଇଯିବ 15 ନମ୍ବର ଆନ୍ସର୍। ବୁଝିହେଲା?
ଯିବା 16 ନମ୍ବର। 16 ନମ୍ବର ଦେଖ, 16 ନମ୍ବର କ'ଣ ଅଛି? ଯେଉଁ ତ୍ରିଭୁଜଟା ଅଛି, ତଳେ ଅଛି, ତ୍ରିଭୁଜ ଉପରେ ଗୋଟେ ପ୍ଲସ୍ ଚିହ୍ନ ଅଛି। ସେ ତ୍ରିଭୁଜଟା କୁଆଡ଼େ ଅଛି ନା ଦର୍ପଣ ପାଖାପାଖି ଅଛି। ତେଣୁ ଦର୍ପଣ ପାଖରେ କେଉଁ ଭଳିଆ ରହିବ? ଦର୍ପଣ ପାଖରେ ଗୋଟେ ତ୍ରିଭୁଜ ରହିବ, ତ୍ରିଭୁଜ ଉପରେ ପ୍ଲସ୍ ରହିବ। ତାପରେ ଏଠି ଉପରକୁ ଯେମିତି ଚିତ୍ର ଅଛି, ଏଇଟା କେଉଁ ଭଳିଆ ଅଛି? ଏମିତି ଅଛି। ସେଟା କେଉଁ ଭଳିଆ ରହିବ? ଏମିତି ରହିବ। ବୁଝିହେଲା? ଏମିତି ରହିକିରି ଉପରେ ତଳେ ପ୍ଲସ୍ ଅଛି, ତେଣୁ ତଳେ ହିଁ ପ୍ଲସ୍ ରହିବ ଆଉ ଉପରକୁ ଗୋଟେ ବୃତ୍ତ ରହିବ ବା ଜିରୋ ଚିହ୍ନଟି ରହିବ। ତେଣୁ ଏଭଳିଆ ଚିତ୍ର କେଉଁଠି ଅଛି ଦେଖ ନା 16 ନମ୍ବର ବିରେ ସେଇଭଳିଆ ଚିତ୍ରଟି ଅଛି। ବୁଝିହେଲା? ତେଣୁ 16 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ଯିବା 17 ନମ୍ବର। 17 ନମ୍ବର ଦେଖ, 17 ନମ୍ବର ଯେଉଁ ତ୍ରିଭୁଜଟି ଅଛି, ଏଇଟା ଏଇ ଟାଇପ୍ର ଅଛି। ତେଣୁ ଏପଟେ ଯେଉଁ ତ୍ରିଭୁଜ ହେବ, କ'ଣ ହେବ? ଏଇ ଟାଇପ୍ର ତ୍ରିଭୁଜ ହେବ। ବୁଝିହେଲା? ପ୍ରତିବିମ୍ବରେ ଏଇ ଟାଇପ୍ର ତ୍ରିଭୁଜଟି ହେବ। ତାପରେ ଦେଖ, ୟାର ପାଖରେ କ'ଣ ଅଛି? ସି ଟାଇପ୍ର ଅଛି ବା ହାଫ୍ ସାର୍କେଲ୍ ଗୋଟେ ଅଛି। ତେଣୁ ୟା ହାଫ୍ ଏପଟେ ହାଫ୍ ସାର୍କେଲ୍ ଗୋଟେ ରହିବ। ଏଥିରେ ମଧ୍ୟ ଏଇ ଟାଇପ୍ର ହାଫ୍ ସାର୍କେଲ୍ ଗୋଟେ ରହିବ। ବୁଝିହେଲା? ତାପରେ ତା ମାନେ କ'ଣ, ତା ଦୂରରେ କ'ଣ ଅଛି? ଗୋଟେ ବୃତ୍ତ ଅଛି। ତେଣୁ ଦୂରରେ ବୃତ୍ତ ରହିବ ଆଉ ସ୍କୋୟାର ହେଇକରି ଗୋଟେ କ'ଣ ହେବ? ସ୍କୋୟାରରେ ଯେଉଁ କର୍ଣ୍ଣ ଅଛି, ସେଟାକୁ ଏଇ ଟାଇପ୍ର ରହିବ। ତାହେଲେ ତେଣୁ ଅପସନ୍ ନମ୍ବର କେଉଁଟା ହେବ 17 ନମ୍ବର ଆନ୍ସର୍ ଦେଖ ନା ଅପସନ୍ ନମ୍ବର ସି ହେଇଯିବ 17 ନମ୍ବର ଆନ୍ସର୍। ବୁଝିହେଲା? ତ 17 ନମ୍ବର ଆନ୍ସର୍ ହେବ ଅପସନ୍ ନମ୍ବର ସି। ଯିବା 18 ନମ୍ବର। 18 ନମ୍ବର ଦେଖ, ଗୋଟେ ଏଫ୍ ଅଛି। ଏଫ୍, ଇଂରାଜୀରେ ଏଫ୍ ଲେଟର୍ ଭଳିଆ ଗୋଟେ ଲେଟର୍ ଅଛି ଯେଉଁଟାକି ହଁ। ତ ତେଣୁ ଏଇଟା କ'ଣ ହେଇଯିବ? ଏଇଟା ଓଲଟା ଏଫ୍ ହେଇଯିବ, ମାନେ ଏଇ ଟାଇପ୍ର ରହିବ। ବୁଝିହେଲା? ଏଫ୍ ରହିଲା ପରେ ସେଠି ଗୋଟେ କଳା କଳା ବିନ୍ଦୁ ଅଛି, ତେଣୁ ଏଇ ଟାଇପ୍ର ବିନ୍ଦୁ ଦୁଇଟା ରହିବ। ତେଣୁ ଏଭଳି ଅପସନ୍ କେଉଁଠି ଅଛି ଦେଖ, ବା ଏଭଳି ଚିତ୍ର କେଉଁଠି ଅଛି ନା 18 ନମ୍ବର ବିରେ ଅଛି। ତେଣୁ 18 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ତାପରେ 19 ନମ୍ବର। 19 ନମ୍ବର ଦେଖ, ଲେଖା ହେଇଛି POOR। ଠିକ୍ ଅଛି, POOR। ତ ଆର୍ ଟି କ'ଣ ଅଛି? ଦର୍ପଣର ପାଖରେ ଅଛି। ତେଣୁ ଆର୍ ଟି ଏଭଳିଆ ଓଲଟା ଆର୍ କ'ଣ ରହିବ? ଦର୍ପଣର ପାଖରେ ରହିବ। ବୁଝିଲା? ଏଭଳିଆ ଆର୍, ଓଲଟା ଆର୍ କେଉଁଠି ରହିବ? ଦର୍ପଣର ପାଖରେ ରହିବ। ତାପରେ ଓ ଓ ଯେମିତି ରହିବା କଥା ରହିବ। ପିଟା କ'ଣ ହେବ ନା ଏମିତି ଓଲଟା ପି ରହିବ। ବୁଝିହେଲା? ତେଣୁ କେଉଁଠି ଅଛି ଦେଖ, 19 ନମ୍ବରର ଯେଉଁ ପ୍ରତିବିମ୍ବ ଚିତ୍ର କେଉଁଠି ଅଛି ଦେଖ ନା 19 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡିରେ ଅଛି ତାର ପ୍ରତିବିମ୍ବ ଚିତ୍ରଟି। ତେଣୁ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ଯିବା 20 ନମ୍ବରକୁ। 20 ନମ୍ବରରେ ଗୋଟେ ତ୍ରିଭୁଜ ଦେଇଛି, ତ୍ରିଭୁଜରେ CD ଲେଖା ହେଇଛି ଆଉ ତଳେ ଏସ୍ ଲେଖା ହେଇଛି। ତ୍ରିଭୁଜଟିକୁ ତିନି ଭାଗରେ ବିଭକ୍ତ କରାହେଇଛି ଏବଂ ଉପର ଦୁଇଟା ଭାଗରେ CD ଲେଖା ହେଇଛି ଆଉ ତଳେ ଏସ୍ ଲେଖା ହେଇଛି। ତ ସେଭଳିଆ ଚିତ୍ର ପୁରା ତ୍ରିଭୁଜକୁ ତିନି ଭାଗରେ ବିଭକ୍ତ କରାହେଇଥିବ ସବୁ ଚିତ୍ର ପ୍ରଥମ ଜାଣିପାରିବା। ତାପରେ ଦେଖ, ଯେଉଁ ଉପର ଦୁଇ ଭାଗ ଅଛି ତା ଦୁଇ ଭାଗ ମଧ୍ୟରୁ ଗୋଟିଏ ଭାଗରେ ଡି ଅଛି ଆଉ ଡିଟା ଦର୍ପଣ ଆଡ଼କୁ ପୁରା ପାଖରେ ଅଛି। ତେଣୁ ଡିଟା ଓଲଟା ଡିଟା କ'ଣ ହେବ? ଦର୍ପଣ ପାଖ ଆଡ଼େ ରହିବ। ବୁଝିହେଲା? ସିଟା ଦେଖ, ସିଟା ଓଲଟା ମାନେ ଏମିତି ହେଇଯିବ, ଏମିତି ସି ମାନେ ଡି ଟାଇପ୍ର ହେଇଯିବ। ଏଠି ସେଟା କ'ଣ ହେବ ନା ଦର୍ପଣରୁ ଦୂରରେ ରହିବ। ଦର୍ପଣରେ ଯେଉଁ ଦୂର ଭାଗ ଅଛି ସେ ଦୂର ଭାଗରେ ରହିବ। ତାପରେ ଏସ୍ଟା ଦେଖ, ଏସ୍ଟା ଏମିତି ଅଛି, ତେଣୁ ଆମେ ଏପଟୁ ଏସ୍ ନେବା, ଏମିତି ଏସ୍ ନେବା, ଏମିତି ଏସ୍ ନେବା। ବୁଝିହେଲା? ଏମିତି। ତେଣୁ ଦେଖ, ଅପସନ୍ ନମ୍ବର ଏର ଏଇଭଳି ଚିତ୍ରଟି ଅଛି। ତେଣୁ ଅପସନ୍ ନମ୍ବର ଏ ହେଇଯିବ 20 ନମ୍ବର ଆନ୍ସର୍। ବୁଝିହେଲା? ଯିବା 21 ନମ୍ବରକୁ। ଦେଖ, 21 ନମ୍ବର, 21 ନମ୍ବର ସେଇଭଳିଆ FRY ଅଛି। ୱାଇଟା କ'ଣ ହେଇଛି ନା ଦର୍ପଣ ପାଖରେ ଅଛି। ତେଣୁ ଦର୍ପଣ ପାଖରେ ଆମେ ଓଲଟା ୱାଇ ରଖିବା, ୱାଇଟା ପୁରା ସମାନ ଜଣାପଡ଼ିବ। ତେଣୁ ଏଇଭଳିଆ ହିଁ ୱାଇ ରହିବ। ତାପରେ ଆର୍, ଆର୍ର କ'ଣ ହେବ ଦେଖ, ଆର୍ଟା ଏଇ ଟାଇପ୍ର ହେବ। ତାପରେ ଏଫ୍ଟା ଏମିତି ଏଫ୍ ହେବ। ବୁଝିହେଲା? ମାନେ ଲେଟର୍ ଗୁଡ଼ା ବାଁ ପାଟଟା କ'ଣ ହେବ? ଡାହାଣ ପାଟ ଦେଖାଯିବ। ଆମେ ଯେମିତି ଆମର କ'ଣ, ଆମେ ଯେତେବେଳେ ଆମେ ନିଜେ ଛିଡ଼ା ହେଉଛେ, କ'ଣ ଯେତେବେଳେ ଦର୍ପଣ ଆଗରେ ଛିଡ଼ା ହେଉଛେ, ତେଣୁ ସେଥିରେ କ'ଣ ଦେଖାଯାଉଛି? ଆମର ଡାହାଣ ହାତ ଦର୍ପଣର କ'ଣ ବାଁ ହାତ ଭଳିଆ ଲାଗିବ। ବୁଝିହେଉଛି? ତେଣୁ ଯେଉଁ ଲେଟର୍ ଗୁଡ଼ିକ ଓଲଟା ହେବ, ବାମରୁ ଡାହାଣକୁ ଓଲଟା ହେବ। ବୁଝିହେଉଛି? ବା ଡାହାଣରୁ ବାମକୁ ଓଲଟା ହେବ। ତେଣୁ ଏଇଭଳିଆ ଚିତ୍ର କେଉଁଠି ରହିଛି ଦେଖ ନା 21 ନମ୍ବର ଆନ୍ସର୍ ହେଇଯିବ option number A. Option number ଏରେ ଏଇଭଳି ଚିତ୍ରଟି ଅଛି। ବୁଝିହେଲା? ତେଣୁ ଅପସନ୍ ନମ୍ବର ଏ ହେଇଯିବ 21 ନମ୍ବରର ଆନ୍ସର୍। ଯିବା 22 ନମ୍ବର। 22 ନମ୍ବର ଦେଖ, 22 ନମ୍ବର ଗୋଟେ ପତ୍ର ଟାଇପ୍ର ବା ହଁ, ଗୋଟେ ପତ୍ର ବା ଗୋଟେ ଆମ୍ବ ଟାଇପ୍ର କହିପାରିବା ଆମେ, ସେ ଟାଇପ୍ର ଚିତ୍ର ଅଛି। ତେଣୁ ଯେଉଁ ଅଗ୍ରଭାଗଟା କୁଆଡ଼କୁ ଲମ୍ବିଛି, ମାନେ ଏଇ ଅଗ୍ରଭାଗଟା କୁଆଡ଼େ ଅଛି ନା ଦର୍ପଣ ଆଡ଼କୁ ଅଛି। ତେଣୁ ତା ପ୍ରତିବିମ୍ବର ମଧ୍ୟ ଅଗ୍ରଭାଗଟା ଦର୍ପଣ ଆଡ଼କୁ ରହିବ, ଏଇ ଟାଇପ୍ର ହେବ। ବୁଝିହେଲା? ଏଇ ଟାଇପ୍ର ଚିତ୍ରଟି ହେବ। ତେଣୁ ଏଇ ଟାଇପ୍ର ଚିତ୍ର ରହିଲା ପରେ ପୁଣି ଗାର ଗୋଟେ ଅଛି ୟାର, ଏମିତି ଗାରଟେ ହେବ। ବୁଝିହେଲା? ଏଟା ଏପଟେ ରହିଲା ବେଳକୁ ଏଟା ମଝି ଗାରଟା ଏମିତି ହେବ। ବୁଝିହେଲା? ତାପରେ ମଝି ଗାର ଭିତରେ ରହିଛି ଦୁଇଟା ଗୋଲ, ମାନେ ଏପଟକୁ ରହିବ, ଦର୍ପଣ ଆଡ଼କୁ ରହିଛି, ତେଣୁ ଦର୍ପଣ ଆଡ଼କୁ ଦୁଇଟା ଗୋଲ ଦେଇଦେବା। ଆଉ ତା ସାଇଡ଼୍ରେ ବା ତା ଅପୋଜିଟ୍ ସାଇଡ଼୍ରେ କ'ଣ ଦେବା? ଗୋଟେ ଷ୍ଟାର ମାର୍କ ଦେଇଦେବା। ଏଭଳି ଚିତ୍ର କେଉଁଠି ଅଛି ଦେଖ ନା 22 ନମ୍ବରର ଅପସନ୍ ନମ୍ବର ଡିରେ ଏଇଭଳି ଚିତ୍ରଟି ଅଛି। ବୁଝିହେଲା? ତେଣୁ 22 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ଯିବା 23 ନମ୍ବର। 23 ନମ୍ବର ଗୋଟେ ତ୍ରିଭୁଜ ଅଛି। ତ୍ରିଭୁଜକୁ ତିନି ଭାଗରେ ବିଭକ୍ତ କରାଯାଇଛି ଏବଂ ଯେଉଁଟା ଆମର ବାଁ ପଟେ ବା ଦର୍ପଣର ସବୁଠୁ ଦୂରରେ ଅଛି ଯେଉଁ ଭାଗଟା, ସେ ଭାଗଟାକୁ କ'ଣ କରାହେଇଛି? ସାଡ଼ୋ କରାହେଇଛି। ତ ଦେଖ, ତ ସେଇ ଆମେ କ'ଣ କରିବା? ସେଇଭଳି ଚିତ୍ରଟି ତିଆରି କରିବା ଏବଂ ତାକୁ ତିନି ଭାଗରେ ବିଭକ୍ତ କରିବା। ତିନି ଭାଗରେ ବିଭକ୍ତ କରିସାରିଲା ପରେ ଯେଉଁଟା ଦର୍ପଣର ଦୂରରେ ରହିବ ସେଇ ପାର୍ଟଟାକୁ ଆମେ ସାଡ଼ୋ କରିଦେବା। ବୁଝିଲା? ତ ଏଇଭଳିଆ ଚିତ୍ର କେଉଁଠି ଅଛି ଦେଖ ନା ଅପସନ୍ ନମ୍ବର ବିରେ ଅଛି ଏଇଭଳି ଚିତ୍ରଟି। ତେଣୁ 23 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ଯିବା 24 ନମ୍ବର। 24 ନମ୍ବର ଦେଖ, ଇଏ ହେଲା ଷ୍ଟାର। ପ୍ରଥମେ କ'ଣ ଅଛି? ଗୋଟେ ଷ୍ଟାର ଅଛି। ଷ୍ଟାରଟି କ'ଣ ଅଛି ନା ଦର୍ପଣର ଆଡ଼କୁ ଅଛି। ତେଣୁ ସେଭଳିଆ ଷ୍ଟାର ଗୋଟିଏ ହିଁ ଚିତ୍ରରେ ଅଛି। ଦେଖ, ଅପସନ୍ ନମ୍ବର ଡିଟା ଦର୍ପଣ ଆଡ଼କୁ ଅଛି। ବୁଝିହେଲା? ତେଣୁ 24 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ବୁଝିହେଲା ଏଟା? ଦେଖ, ଏଇ ଯେଉଁ ଷ୍ଟାର ଚିହ୍ନଟି ଅଛି, ଏଇଟା କେବଳ ଦର୍ପଣ ଆଡ଼କୁ ଏଠି ଅଛି ପ୍ରଶ୍ନ ଚିତ୍ରରେ, ତେଣୁ ଦର୍ପଣ ଆଡ଼କୁ ଷ୍ଟାର ଚିହ୍ନ ରହିବ। ବୁଝିହେଉଛି? ସରି, ଷ୍ଟାର ଚିହ୍ନ ଦୁଇଟା ଅଛି, ତ ତାକୁ ଆମେ ଭଲ ଭାବରେ ଦେଖିବା। ଷ୍ଟାର ଚିହ୍ନ ଅଛି, ତାପରେ କ'ଣ ଅଛି? ଉପରକୁ ଅଛି ଗୋଲ, ମାନେ ଉପରକୁ ଅଛି ପ୍ଲସ୍ ଚିହ୍ନ, ଆଉ ତଳେ ଗୋଟେ ଛୋଟ ଗୋଲ ଅଛି, ତା ଉପରେ କଳା କଲର୍ର ଗୋଲ ଗୋଟେ ଅଛି। ତେଣୁ ଅପସନ୍ ନମ୍ବର ଡି ହିଁ ହେଇଯିବ ତାର ଆନ୍ସର୍, 24 ନମ୍ବର ଆନ୍ସର୍। ବୁଝିହେଲା? ଯିବା 25 ନମ୍ବର। ଦେଖ, 25 ନମ୍ବର ଗୋଟେ ବୃତ୍ତ ଅଛି, ଯେଉଁ ବୃତ୍ତ ଭିତରେ ଆଉ ଗୋଟେ ତ୍ରିଭୁଜ ଅଛି। ସେ ତ୍ରିଭୁଜଟା କୁଆଡ଼େ, ତାର ତ୍ରିଭୁଜଟାକୁ ଏମିତି ହେଇକି ଅଛି। ତେଣୁ ଏପଟେ ଯେତେବେଳେ ହେବ ତ୍ରିଭୁଜଟି ଏମିତି ହେଇକି ରହିବ। ବୁଝିହେଲା? ତାପରେ ବୃତ୍ତଟି ରହିବ। ତ ଏଭଳିଆ ଚିତ୍ର କେଉଁଠି ଅଛି ଦେଖ ନା ଅପସନ୍ ନମ୍ବର ଡିରେ ସେଇଭଳି ଚିତ୍ରଟି ଅଛି। ତେଣୁ 25 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ବୁଝିହେଲା? ତ ଏ ଥିଲା ତୁମମାନଙ୍କ ପାଇଁ କିଛି ପ୍ରତିବିମ୍ବମୂଳକ ପ୍ରଶ୍ନର ସମାଧାନ। ତ ଭିଡ଼ିଓଟି କେମିତି ଲାଗୁଛି ମତାମତ ଦେବ, ଆଉ ଭଲ ଲାଗୁଥିଲେ ସମସ୍ତେ ଲାଇକ୍ କରିବ ଏବଂ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଥିଲେ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।